ଭାରତୀୟ ମୁଦ୍ରା ବାଦ ବି ମଧ୍ୟ ଅନ୍ୟ ଦେଶର ଟଙ୍କା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଦୁବାଇ କଥା କୁହନ୍ତୁ, ଇଏ ହେଉଛି କୋଟିପତି ଯନ୍ତ୍ରୀଙ୍କ ଘର। ଆପଣ ଯେଉଁ ସୁନା ଗହଣା ଦେଖୁଛନ୍ତି, ଆଜି ସକାଳ ସମୟରେ ଆର୍ଏନ୍ବିର ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ରେଡ୍ ସମୟରେ ଯେଉଁଠି ବି ହାତ ମାରିଥିଲା, ପୁଳା ପୁଳା ସୁନା ଗହଣା ଏବଂ ବଣ୍ଡଲ ବଣ୍ଡଲ ଟଙ୍କା ବର୍ତ୍ତମାନ ଜବତ କରିଛି ଭିଜିଲାନ୍ସ ବିଭାଗ। ଇଏ ହେଉଛି ତାଙ୍କ ବେଡରୁମ୍ର ଦୃଶ୍ୟ। ଯେ କଥା ହେଉଛି, ଚାକିରି କାଳ ଭିତରେ କ'ଣ ଏମିତି କଲେ ଯେଉଁଠିକି କୋଟି କୋଟି ଟଙ୍କାର ସମ୍ପତ୍ତି, ସୁନା ଗହଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘର, ଇଏ ହେଉଛି ବେଡରୁମ୍ର ଦୃଶ୍ୟ। କାହିଁକିନା ଆପଣ ଦେଖୁଥିବା ସବୁ ଅଳଙ୍କାର କେବଳ ସୁନା ରୂପାରେ ସୀମିତ ନାହିଁ, ହୀରାରେ ମଧ୍ୟ କିଣାଯାଇଛି। ହୀରା ହାର, ଅର୍ଥାତ୍ ଦାମୀ ଦାମୀ ହୀରା ହାର କିଣାଯାଇଛି ଏବଂ ଯେ ପାଖାପାଖି କୁହାଯାଉଛି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନଗଦ କ୍ୟାସ୍ ମଧ୍ୟ ଜବତ କରାଯାଇଛି ଏବଂ ବିଦେଶର ଟଙ୍କା, ଅର୍ଥାତ୍ ଭାରତୀୟ ମୁଦ୍ରା ବାଦ ବି ମଧ୍ୟ ଅନ୍ୟ ଦେଶର ଟଙ୍କା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଦୁବାଇ କଥା କୁହନ୍ତୁ, ବିଭିନ୍ନ ଆମେରିକା କଥା କୁହନ୍ତୁ ଏବଂ ଡଲରର ମୁଦ୍ରା ମଧ୍ୟ ସାମ୍ନାକୁ ଆସିଛି। ଏବଂ ତାରି ଭିତରେ ଯେଉଁ ସବୁ ଗିଫ୍ଟ ଆଣିଲେ, ସୁନା କିଣିଲେ ଯେଉଁ ସବୁ କଏନ୍ ମିଳେ, ତାହା ମଧ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ବାବୁଙ୍କୁ ଜଣାଥିଲା କେଉଁ ସୁନା ଗହଣା କିଣିଲେ କେତେ ଟଙ୍କାର ଉପହାର ମିଳେ ଏବଂ ସୁନାର ଯେଉଁ ଗିଫ୍ଟ ସବୁ ମିଳେ, ଯେଉଁ ଗିଫ୍ଟ ଭାଉଚର ମିଳେ, ଆପଣ ଦେଖୁଛନ୍ତି ସବୁ ଅଛି, ରୂପାର ମଧ୍ୟ ଅଛି ଏବଂ ଅଚଳାଚଳ ସମ୍ପତ୍ତି ବାବୁଙ୍କର ଥିଲା। ପୂର୍ବରୁ ଆର୍ଏନ୍ବିରେ ଚାକିରି କରିଥିଲେ ଏବଂ ଚାକିରି ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକାକାଳୀନ ଭିଜିଲାନ୍ସ 9ଟି ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଯେଉଁ ତଥ୍ୟ ଭିଜିଲାନ୍ସ ହାତ ଲାଗିଥିଲା, ଭିଜିଲାନ୍ସ ବି ମଧ୍ୟ ଦେଖି ତାଜୁବ ହୋଇଯାଇଥିଲା, କାହିଁକି ନା ଯେଉଁଠି ବି ହାତ ମାରିଲେ କେବଳ ସୁନା ଗହଣା ଏବଂ ଟଙ୍କା ବାହାରୁଛି। ଇଏ କେବଳ ଭୁବନେଶ୍ୱରରେ ଆପଣ ଦେଖୁଛନ୍ତି ନୟାପଲ୍ଲୀ ଯେଉଁ ଆପାର୍ଟମେଣ୍ଟର ଦୃଶ୍ୟ, ଏକାକାଳୀନ ଜାଗାରେ 9ଟି ସ୍ଥାନରେ ରେଡ୍ କରାଯାଇଥିଲା। ଖଣ୍ଡଗିରି, ଝାରସୁଗୁଡ଼ା, କଟକ ଏବଂ ଯେଉଁ ଆଠଗଡ଼ରେ ଅଛି ପୈତୃକ ଘରେ ମଧ୍ୟ ଏବେ ରେଡ୍ କରାଯାଉଛି। କିନ୍ତୁ ଇଏ ଯେହେତୁ ଭୁବନେଶ୍ୱର ଗୋଟିଏ ଆପାର୍ଟମେଣ୍ଟ ଦୃଶ୍ୟ, ଅନ୍ୟ 8ଟି ସ୍ଥାନରେ ତାହେଲେ କ'ଣ ନ ବାହାରିବ ଆପଣ ଚିନ୍ତା କରନ୍ତୁ। ବାବୁଙ୍କର କେବଳ ସୁନା ଗହଣା ମଧ୍ୟ କିଣିବାର ସଉକ ନଥିଲା, ଦାମୀ ଘଣ୍ଟା ଏବଂ ନାମୀ ଦାମୀ ଗାଡ଼ି ମଧ୍ୟ ଯେଉଁ ଦୁଇଟି ସାମ୍ନାକୁ ଆସିଛି ତାକୁ ମଧ୍ୟ ବାବୁ ବ୍ୟବହାର କରୁଥିଲେ। ଯେହେତୁ ଆର୍ଏନ୍ବି ମୁଖ୍ୟ ଯନ୍ତ୍ରୀ ଭାବରେ କାମ କରୁଥିଲେ, ତାଙ୍କ ବିଭାଗରେ ରହୁଥିଲା ଅନେକ ସାରା କାମ, ଯାହାକୁ କୁହାଯାଉଛି ସେହି ସମୟରେ ଲାଞ୍ଚ କାରବାରକୁ ନେଇକି ଏତେ ସବୁ ସମ୍ପତ୍ତି ଆସିଛି। କାହିଁକିନା ବାବୁଙ୍କର ଉଭା ଯେତିକ ପୋତା ସେତିକ। ଅଚଳାଚଳ ସମ୍ପତ୍ତି ଜଣେ ସାଧାରଣ କର୍ମଚାରୀ କିମ୍ବା ଜଣେ ଯନ୍ତ୍ରୀ ମଧ୍ୟ ଯଦି ସରକାରୀ ପଇସାରେ କିଛି ଜିନିଷ କିଣେ ତାହେଲେ କୋଟି କୋଟି ଟଙ୍କାର ସମ୍ପତ୍ତି ହେଇପାରିବ ନାହିଁ। କାହିଁକିନା ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ସୁନା ଗହଣା ବର୍ତ୍ତମାନ ମଧ୍ୟ ଅଫିସର ଲାଗିଛନ୍ତି ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ଆକୁ ହିସାବ କରିବା ପାଇଁ। ହିସାବ ବର୍ତ୍ତମାନ ସରୁନି, କାହିଁକିନା ଭୋରୁ ସମୟରୁ ପାଖାପାଖି 4ରୁ 5 ଘଣ୍ଟା ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ବି ତାରାପ୍ରସାଦ ବାବୁଙ୍କର ଯେଉଁ ଅଚଳାଚଳ ସମ୍ପତ୍ତିର ମାଲିକ ହେଇଛନ୍ତି ସରୁନାହିଁ। କେବଳ ସେତିକି ନୁହଁ, ସୁନା ଗହଣା ଦୃଶ୍ୟ ଆପଣ ଦେଖୁଥିଲେ, ବାହାରର ଇଣ୍ଟେରିୟର ଦୃଶ୍ୟ ଆପଣଙ୍କୁ ମଧ୍ୟ ଦେଖାଇବା ପାଇଁ ଚାହିଁବି। ଯେଉଁ ଭିଜିଲାନ୍ସ ଅଧିକାରୀ ମଧ୍ୟ ବର୍ତ୍ତମାନ ତାଜୁବ ଯେ କାହିଁକିନା ଟଙ୍କା ଗଣା ମେସିନ୍ ମଧ୍ୟ ଆସି ପହଞ୍ଚିଛି। ବାବୁଙ୍କର ଯେଉଁ ଅଚଳାଚଳ ସମ୍ପତ୍ତି ବର୍ତ୍ତମାନ ବାହାରିଛି, ଇଏ ବର୍ତ୍ତମାନ ଟଙ୍କା ଗଣା ମେସିନ୍ ମଧ୍ୟ ଆସିଛି, କାହିଁକିନା ବିଡ଼ା ବିଡ଼ା 500 ଏବଂ 200 ଟଙ୍କିଆ ନୋଟ୍। ଏବଂ ବଡ଼ କଥା ହେଉଛି ଯେତେବେଳେ 2000 ଟଙ୍କିଆ ନୋଟ୍କୁ ବନ୍ଦ କରିଦିଆଯାଇଛି, ସେ ସମୟରେ 2000 ଟଙ୍କିଆ ନୋଟ୍ ମଧ୍ୟ ତାଙ୍କ ଘରୁ ବାହାରୁଛି। ଅର୍ଥାତ୍ ଇଏ ଯେଉଁ ଟଙ୍କା କେବେଠୁ ରଖାଯାଇଛି ଏବଂ ଯେହେତୁ ବନ୍ଦ କରିଦିଆଗଲା 2000 ଟଙ୍କିଆ ନୋଟ୍କୁ ଆର୍ବିଆଇ ବନ୍ଦ କଲେ, ବନ୍ଦ କରିବା ପରେ ମଧ୍ୟ କାହିଁକି ରଖିଥିଲେ ତାକୁ ନେଇ ଏବେ ଉଠିଲାଣି ପ୍ରଶ୍ନ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସରମାନେ ଲାଗି ପଡ଼ିଛନ୍ତି ଯେ ବାବୁଙ୍କର କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଛି। ଇଏ ତ ଆପଣ ଗୋଟେ ବେଡରୁମ୍ର ଦୃଶ୍ୟ ଦେଖୁଥିଲେ, ଇଏ ହେଉଛି ଡାଇନିଂର ଦୃଶ୍ୟ ଏବଂ ଅନ୍ୟ ବେଡରୁମ୍ ଏବଂ ଯେଉଁ ଏଣ୍ଟ୍ରାନ୍ସର ଦୃଶ୍ୟ ଆପଣଙ୍କୁ ଦେଖେଇବି, ଯେଉଁ ସବୁ ସୁନା ଗହଣା ରହିଛି ଏବଂ ଠାକୁରଙ୍କର ମୂର୍ତ୍ତି ସବୁ ଆପଣ ଦେଖୁଛନ୍ତି, ରୂପାର ସବୁ ରହିଛି, ଘୋଡ଼ା, ହାତୀ ଏବଂ ଗଣେଶଙ୍କର ମୂର୍ତ୍ତି ରହିଛି। ଏବଂ ବାବୁଙ୍କର ସଉକ ଥିଲା ଘରେ ସୁନା ଗହଣାକୁ ରଖିବା ପାଇଁ, କାହିଁକିନା ଯନ୍ତ୍ରୀ ଯେହେତୁ ଥିଲେ, ଅଚଳାଚଳ ସମ୍ପତ୍ତି ଏବଂ ଲାଞ୍ଚ କାରବାର କଥା ଆସୁଥିଲା, ଆର୍ଏନ୍ବିର ଯେଉଁ ସବୁ କାମ ଆସୁଥିଲା ତା ଅଧୀନରେ ସେ ସବୁକୁ ସେ ବିନା ଟଙ୍କାରେ ହାତ ଲଗାଉନଥିଲେ। ଅର୍ଥାତ୍ ଚାକିରି ଯାଇଛି ସତ, କିନ୍ତୁ ତାପରେ ମଧ୍ୟ ଭିଜିଲାନ୍ସର ନଜର ପଡ଼ିଲା ବାବୁଙ୍କ ଉପରେ, ତାରାପ୍ରସାଦଙ୍କ ଉପରେ। ଏବଂ ଆଜି ଆସି ଏକାକାଳୀନ 9ଟି ସ୍ଥାନ ରେଡ୍ କରାଯାଇଛି ଏବଂ କରିବା ପରେ ତାରାପ୍ରସାଦ ମିଶ୍ରଙ୍କର କେତେ ଟଙ୍କା ଅବା ଯେତିକ ପୁତା ଯେତିକ ଏବଂ ଆୟଠାରୁ କେତେ ଗୁଣା ସମ୍ପତ୍ତି ସେ ରଖିଛନ୍ତି ସେ ସବୁକୁ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି। ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆକ୍ୱାରିୟମ, ଯେଉଁ କାଚର ଆକ୍ୱାରିୟମ ରହିଛି ତା ଭିତରେ ରହିଛି ଗୋଲ୍ଡେନ୍ ପ୍ଲେଟେଡ୍ ମାଛ। ଅର୍ଥାତ୍ ବାବୁଙ୍କର ସଉକ ମଧ୍ୟ ହେଲା କେବଳ ମାଛ ନୁହେଁ, ବତକ ଏବଂ କଇଁଚ ମଧ୍ୟ ରହିଛି, ଯାହାକୁ ଆପଣ କ୍ୟାମେରା ଲେନ୍ସରେ ଦେଖୁଛନ୍ତି। ଏବଂ କେବଳ ଏତିକ।
ଦୃଶ୍ୟ ନୁହେଁ। ବାବୁଙ୍କର ସଉକ ଥିଲା, ଯେହେତୁ ଥାଇଲାଣ୍ଡ କଥା କୁହନ୍ତୁ, ଅନ୍ୟ ମାଲେସିଆ କଥା କୁହନ୍ତୁ, ସିଙ୍ଗାପୁର କଥା କୁହନ୍ତୁ, ବହୁ ଜାଗା ଯାଇଛନ୍ତି, ସେ ଜାଗାର ମୁଦ୍ରା ମଧ୍ୟ ମିଳିଛି ଯେ କେତେ ଥର ସେ ବିଦେଶ ଗସ୍ତ କରୁଛନ୍ତି, ସେ ସବୁକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।